ଘଟଗାଁ ବ୍ଲକ ତାଳବରଡ଼ା ଘରେ ରହୁଥିବା ମହେଶ୍ୱର ପାଇଁ ଆବାସ ଯୋଜନା ସାତ ସପନ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ପଞ୍ଚାୟତର ଗରିବ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ ପାଇଁ 2019ରେ ଦରଖାସ୍ତ ଆହ୍ୱାନ କରାଯାଇଥିଲା। ପ୍ରକୃତ ହିତାଧିକାରୀ ଚିହ୍ନଟ ପାଇଁ ଅନ୍ୟ ବ୍ଲକର କର୍ମଚାରୀଙ୍କୁ ତଦନ୍ତ ଭାର ଜିଲ୍ଲା ପ୍ରଶାସନ ଦେଇଥିଲେ। ମାତ୍ର ଉକ୍ତ ତଦନ୍ତ ସମ୍ପୂର୍ଣ୍ଣ ବିଭ୍ରାନ୍ତିକର ଥିଲା। ପ୍ରକୃତ ହିତାଧିକାରୀ ତଦନ୍ତ ପରେ ତାଲିକାଭୁକ୍ତ ନ ହୋଇ ଅଯୋଗ୍ୟ ହିତାଧିକାରୀଙ୍କ ନାମ ରହିଛି ଏବଂ ସେମାନେ ଏକାଧିକ ଘର ମଧ୍ୟ ପାଇଛନ୍ତି। ଏଭଳି ଦାୟିତ୍ୱହୀନ ତଦନ୍ତ ପାଇଁ ଘଟଗାଁ ବ୍ଲକ ପିପିଳିଆ ପଞ୍ଚାୟତ ପିପିଳିଆ କଲେଜ ପଛ ପାଖରେ ଜରିପାଲ ଓ ତାଳବରଡ଼ା ଘରେ ଆଶ୍ରୟ ନେଇଥିବା ମହେଶ୍ୱର ନାୟକ ଓ ତା ସ୍ତ୍ରୀ ରୁକ୍ମଣୀ ନାୟକ ଆବାସ ଯୋଜନାରେ ସାମିଲ ହୋଇପାରିନାହାନ୍ତି। ପିପିଳିଆ ଗ୍ରାମର ମହେଶ୍ୱର ନାୟକ ଓ ରୁକ୍ମଣୀ ନାୟକର ପାଞ୍ଚ ଝିଅ ଓ ଏକ ପୁଅ। ପାଞ୍ଚ ଝିଅ ବିବାହ କରାଇଥିବା ବେଳେ ସେଥିମଧ୍ୟରୁ ଦୁଇ ଝିଅ ମୃତ୍ୟୁବରଣ କରିଛନ୍ତି। ସେହିପରି ଏକମାତ୍ର ପୁତ୍ର ମଧ୍ୟ ରୋଗରେ ମୃତ୍ୟୁବରଣ କରିଛି। ଅତ୍ୟନ୍ତ ଗରିବ ହୋଇଥିଲେ ମଧ୍ୟ ବିପିଏଲ୍ କାର୍ଡ଼ ନାହିଁ ମହେଶ୍ୱରର। ବର୍ଷକ ତଳେ କେବଳ ରାସନ କାର୍ଡ଼ରେ ମାସକୁ ମାସ 10 କିଲୋଗ୍ରାମ ଚାଉଳ ପାଉଛନ୍ତି। ମହେଶ୍ୱରର ବୟସ 70 ବର୍ଷ ଓ ସ୍ତ୍ରୀ ରୁକ୍ମଣୀର ବୟସ 65ରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ଭୋଟର କାର୍ଡ଼ରେ ବୟସ ଠିକ୍ ନଥିବାରୁ ଏମାନେ ଭତ୍ତା ମଧ୍ୟ ପାଉନାହାନ୍ତି। ଏଣେ ଚାରି ପାଞ୍ଚ ଥର ଘର ପାଇଁ ଆବେଦନ କରିଥିଲେ ମଧ୍ୟ ଘର ଖଣ୍ଡିଏ ମିଳୁନାହିଁ। ଏ ସମ୍ପର୍କରେ ପିଇଓ ମନୋରଞ୍ଜନ ବେହେରାଙ୍କୁ ପଚାରିବାରୁ ମହେଶ୍ୱରର ବୟସ ଭୋଟର କାର୍ଡ଼ରେ 61 ବର୍ଷ ହୋଇଥିବା ବେଳେ ତା ସ୍ତ୍ରୀର ବୟସ ହୋଇନାହିଁ। 67 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଭତ୍ତା ପାଇଁ ୱେଟିଂ ଲିଷ୍ଟରେ ରହିଛି। ଏଣୁ ଭତ୍ତା ପାଇବା ବିଳମ୍ବ ହୋଇପାରେ। ସେହିପରି ଆବାସ ଯୋଜନା ଲିଷ୍ଟରେ ମହେଶ୍ୱରର ନାମ ନଥିବାରୁ ବିଜୁ ପକ୍କା ଘର ଯୋଜନା ଆସିଲେ ତାକୁ ଅଗ୍ରାଧିକାର ଭିତ୍ତିରେ ଆବାସ ଯୋଜନାରେ ସାମିଲ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ତେବେ ସରକାରଙ୍କର ଯେଉଁ ନିୟମ ରହିଛି, ମହେଶ୍ୱରକୁ ଆବାସ ଯୋଜନା ମିଳିବା ସାତ ସପନ ପରି ଲାଗୁଛି। ଏଣେ ବିଜୁଳି ମଧ୍ୟ ତା ଘରକୁ ମିଳିନାହିଁ। ଏଣୁ ଜିଲ୍ଲାପାଳ ସ୍ୱତନ୍ତ୍ର ଭାବେ ମହେଶ୍ୱରକୁ ଏକ ଆବାସ ଯୋଜନା ଯୋଗାଇ ଦେବାକୁ ସେ ଦାବି କରିଛି। Bureau report, KD news Odia.
କ'ଣ କରିବା ଆଜ୍ଞା, ଆମେ ତ ଭଙ୍ଗା କୁଡ଼ିଆ ଘରେ ଅଛୁ। ଆଉ ଆମେ ତ ସରକାରଙ୍କୁ ଦରଖାସ୍ତ ଦେଇ ଦେଇ ଥକିଗଲୁନି। ଯେତେବେଳେ ମୁନା ସରପଞ୍ଚ ଥିଲା, ସେତିକିବେଳୁ ଆଜ୍ଞା ଆମେ ଦରଖାସ୍ତ ଦେଇ ଦେଇ ଏପର୍ଯ୍ୟନ୍ତ ଆଉ କିଛି ହେଇପାରିଲା ନାହିଁ।
କେତେଥର ଆପ୍ଲାଏ କରିଛନ୍ତି?
ମୁଁ ଆପ୍ଲାଏ ତିନି ଚାରି ଥର ଖଣ୍ଡେ କରିଛି ଆଜ୍ଞା।
କ'ଣ କୁହନ୍ତି ସେମାନେ?
ସେ କାଗଜଟା ନେଇକି ଆଉ କିଛି କଥାବାର୍ତ୍ତା ଆଉ କରନ୍ତି ନାହିଁ। ହଁ, ତମର ହେଇଯିବ ହେଇଯିବ, ଏହିପରି କୁହନ୍ତି ଆଜ୍ଞା।
ତମ ନାଁଟା କୁହ।
ମୋ ନାଁ ମହେଶ୍ୱର ନାୟକ।
ତମ ସ୍ତ୍ରୀ?
ମୋ ସ୍ତ୍ରୀ ନାଁ ହେଉଛି ରୁକ୍ମିଣୀ ନାୟକ।
ତମ ଛୁଆ ପିଲା ବାବଦରେ ଟିକେ କୁହ।
ମୋର ଝିଅ ଥିଲା ଆଜ୍ଞା ପାଞ୍ଚଟା, ପୁଅ ଗୋଟେ। କିନ୍ତୁ ଝିଅ ମୁଁ ସବୁ ବାହାଘର କରିଦେଇଥିଲି। ତାପରେ ଦୁଇଟା ଝିଅ ନଷ୍ଟ ହେଇଗଲେ, ଆଉ ତିନିଟା ଝିଅ ଅଛନ୍ତି। ପୁଅଟି ମୁଁ ମେଡ଼ିକାଲକୁ ନେଇଥିଲି, ମେଡ଼ିକାଲରେ ମରିଗଲା ଆଜ୍ଞା।